ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଙ୍ଗରା ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅନ୍ତର୍ଗତ କଙ୍ଗରା ଗ୍ରାମ ପଞ୍ଚାୟତବାସୀ ଗତ 2 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଥର କୁଆରୀର ବିସ୍ଫୋରଣ ଯୋଗୁଁ ଚାଷ ଜମି, ଗଛ ଦୂଷିତ ବାୟୁ ସକାଶେ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ଏ ବିସ୍ଫୋରଣ ଦିନ ରାତ୍ରି ହୋଇଥାଏ, ଯାହାଫଳରେ ପୁରୁଣା ଓ ଝାଟିମାଟି ଘର ଫାଟିବାରେ ଲାଗିଲାଣି। ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଏହି ଚଳିତ ମାସ 28 ତାରିଖ ଦିନ ସରପଞ୍ଚ ଓ ଗ୍ରାମର କିଛି ବିଶିଷ୍ଟ ବ୍ୟକ୍ତି ଲିଖିତ ଆକାରରେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କରଙ୍କୁ ଜଣାଇଛନ୍ତି। ଗ୍ରାମବାସୀଙ୍କ ସହିତ ତେନ୍ତୁଳିଖୁଣ୍ଟି ବ୍ଲକର ଅଧ୍ୟକ୍ଷା ନୀଳନ୍ଦ୍ରୀ ନାୟକ ଓ ସରପଞ୍ଚ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏ ପଥର କୁଆରୀକୁ ସିଜ୍ ନ କଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ନୀଳନ୍ଦ୍ରୀ ନାୟକ ନିଜେ ପଞ୍ଚାୟତର ହୋଇଥିବାରୁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ବର୍ଷ ଧରି କୁଆରୀ ବନ୍ଦ ରହିଥିଲା। ଏହି 2 ମାସ ହେବ ପୁଣି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। ଗ୍ରାମବାସୀଙ୍କ ସହ 2 ଘଟିକା ସମୟରେ ଟାଣୁଆ ଖରାରେ କୁଆରୀକୁ ପରିଦର୍ଶନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଓ କଙ୍ଗରା ସରପଞ୍ଚ ଉପସ୍ଥିତ ରହିଥିଲେ। କଙ୍ଗରା ପଞ୍ଚାୟତର 14 ଗୋଟି ୱାର୍ଡ ମେମ୍ବର ସହିତ ଗୋଲକ ନାୟକ, ପ୍ରତ୍ୟୁଷ ନାୟକ, ଶେଖର ହିଆଲ, ମନୋଜ ବାଗ, ବିଜୟ ହିଆଲ, ପରଦେଶୀ ସାଗରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ତେନ୍ତୁଳିଖୁଣ୍ଟି ପରଦେଶୀ ସାଗରିଆ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।